ସବୁ କାନ୍ଧ ବିନ୍ଧାର କାରଣ ଫ୍ରୋଜନ ସୋଲ୍ଡର ନୁହେଁ। ଫ୍ରୋଜନ ସୋଲ୍ଡର ଆମର ସବୁଠୁ ଗୋଟେ କମନଲି ମିସଡାଇଗ୍ନୋସ୍ଡ କଣ୍ଡିସନ୍, କିନ୍ତୁ ଆଜି ଆମେ ଫ୍ରୋଜନ ସୋଲ୍ଡର ବିଷୟରେ ଜାଣିବା। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଆଜି ମୁଁ ଆପଣଙ୍କୁ ଫ୍ରୋଜନ ସୋଲ୍ଡର ବିଷୟରେ ଜଣାଇବି ଏବଂ କିଛିଟା ଏକ୍ସର୍ସାଇଜ ଫ୍ରୋଜନ ସୋଲ୍ଡର ପାଇଁ କହିବି। ଯଦି ଆପଣଙ୍କର କାନ୍ଧ ଷ୍ଟିଫ୍ ହେଇଗଲା ସଡନଲି, ତେବେ ଗୋଟେ ଡାଇଗ୍ନୋସିସ୍ ହୋଇଥାଇପାରେ ଯେ ଆପଣଙ୍କ ଫ୍ରୋଜନ ସୋଲ୍ଡର ଅଛି। ଯଦି ଆପଣଙ୍କ ଫ୍ରୋଜନ ସୋଲ୍ଡର ଅଛି, ତେବେ କ'ଣ ହୁଏ କି ସୋଲ୍ଡର ର ଗୋଟେ କ୍ୟାପସୁଲ୍ ଥାଏ। ସୋ ଯଦି ଆପଣ ଦେଖନ୍ତୁ, ଏଇ ବୋନ୍ଟା ଆଉ ଏଇ ବୋନ୍ଟା ଭିତରେ ସୋଲ୍ଡର ଜଏଣ୍ଟ ଥାଏ। ଯଦି ଏମିତି କ୍ୟାପସୁଲ୍ଟି ଅଛି, କ୍ୟାପସୁଲ୍ଟା ଯଦି ବେଶୀ ଟାଇଟ୍ ହେଇଗଲା, ତେବେ ଆପଣ ଫ୍ରୋଜନ ସୋଲ୍ଡର ହୁଏ। ଫ୍ରୋଜନ ସୋଲ୍ଡର ପ୍ରାଇମେରୀ ହୋଇଥାଇପାରେ, ଯାହାର କୌଣସି ରିଜନ୍ ନାହିଁ, ହଠାତ୍ କିନି ଆସିବ। ସେକେଣ୍ଡାରୀ ହୁଏ ଯଦି ଆପଣ ଫ୍ରାକ୍ଚର କରିଦେଲେ କି ଅନ୍ୟ କୌଣସି କଣ୍ଡିସନ୍ ଅଛି ଯାହାଦ୍ୱାରା କ୍ୟାପସୁଲ୍ ଟାଇଟ୍ ହେଇଗଲା, ତା ଦେହରେ ଫ୍ରୋଜନ ସୋଲ୍ଡର ରିଲେଟେଡ୍ ପେନ୍ ଆସିପାରେ। ତ କ'ଣ ସିମ୍ପଟମ୍ସ? ତେବେ ଆପଣ ଦେଖିବେ ଯେ ଇନିସିଆଲି ଆପଣ କାନ୍ଧରେ କଷ୍ଟ ହେବା ଷ୍ଟାର୍ଟ ହେଲା। ରାତିରେ ଶୋଇଲା ବେଳକୁ କଡ଼ ବୁଲେଇଲେ ଡାହାଣ ପତ୍ରରେ ଯଦି ଆପଣ କାନ୍ଧ କଷ୍ଟ ଅଛି, ତେବେ ଡାହାଣ ପଟେ ଶୋଇବା ଆପଣଙ୍କୁ କଷ୍ଟ ହେବ। ତାପରେ ଧୀରେ ଧୀରେ ଦେଖିବେ ଯେ ଆପଣ ହାତ ମୁଭମେଣ୍ଟ ବେଶୀ କରିପାରୁନାହାନ୍ତି। ଧରନ୍ତୁ ଆପଣ ଚୁଟି କୁଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି, ଚୁଟି କୁଣ୍ଡେଇଲା ବେଳକୁ ଆପଣଙ୍କୁ କଷ୍ଟ ହେବ। ପଛ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି ହାତ, କଷ୍ଟ ହେବ। ବ୍ୟାଗ୍ ଧରିବାକୁ ଚେଷ୍ଟା କରୁଛନ୍ତି, ସଉଦା କରିବା ପାଇଁ ଚେଷ୍ଟା କରୁଛନ୍ତି, କଷ୍ଟ ହେବ। ତେବେ ତାପରେ ଧୀରେ ଧୀରେ ଦେଖିବେ ଆପଣଙ୍କ ମୁଭମେଣ୍ଟ ପୁରା ରେଷ୍ଟ୍ରିକ୍ଟେଡ଼ ହେଇଗଲା। ସୋ ଏଇଟା ଗୋଟେ ପ୍ୟାଟର୍ନ ଥାଏ। ଜେନେରାଲି ଆପଣ ପେନ୍ ପ୍ରଥମେ ଆସିବ, ତାପରେ ଷ୍ଟିଫନେସ୍ ଆସିବ, ତାପରେ ଧୀରେ ଧୀରେ ଷ୍ଟିଫନେସ୍ ଯିବ। ମନେ ରଖନ୍ତୁ, ଫ୍ରୋଜନ ସୋଲ୍ଡର ଡାଇବେଟିସ୍ ଥିବା ଲୋକଙ୍କ ମଧ୍ୟରେ ବେଶୀ କମନଲି ଦେଖାଯାଏ। ତେବେ ଯଦି ଆପଣଙ୍କ ଫ୍ରୋଜନ ସୋଲ୍ଡର ହେଇଗଲା, ତେବେ ଆପଣ କ'ଣ କରିପାରିବେ, ମୁଁ କିଛିଟା ଆଡ଼ଭାଇସ୍ ଆଉ ଏକ୍ସର୍ସାଇଜ ଆପଣଙ୍କୁ ମୁଁ ସଜେଷ୍ଟ କରିବି। କୌଣସି ଏକ୍ସର୍ସାଇଜ କରିବା ପୂର୍ବରୁ ଆପଣ ଏଇ ଡିସକ୍ଲେମରଟିକୁ ଭଲକିନି ପଢ଼ନ୍ତୁ। ଏବେ ମୁଁ ଆପଣଙ୍କୁ କିଛିଟା ଏକ୍ସର୍ସାଇଜ କହିବି ଯେଉଁଟାକି କମନଲି ଫ୍ରୋଜନ ସୋଲ୍ଡରରେ କରିପାରିବେ। ପ୍ରଥମ ଏକ୍ସର୍ସାଇଜ ହେଉଛି ଯେ ଆପଣଙ୍କ ପୋଶ୍ଚର ଠିକ୍ ହେବା ନିହାତି ଦରକାର। ଯଦି ଆପଣ ଝୁକିକିନି ରହୁଛନ୍ତି, ତେବେ ଆପଣଙ୍କର ସୋଲ୍ଡର ଷ୍ଟିଫନେସ୍ ବେଶୀ ବଢ଼ିବ। ତେବେ କାନ୍ଧକୁ ପଛଆଡ଼ୁ କରନ୍ତୁ ଆଉ ବେକକୁ ସିଧା ରଖନ୍ତୁ ସବୁବେଳେ କୌଣସି ଏକ୍ସର୍ସାଇଜ କଲାବେଳକୁ, ପ୍ରଥମ। ଦ୍ୱିତୀୟ ଏକ୍ସର୍ସାଇଜ ହେଉଛି ଯେ ଯେହେତୁ ଆପଣଙ୍କ ଷ୍ଟିଫନେସ୍ ଡେଭଲପ୍ ହେଉଛି, ଆପଣ କାନ୍ଧକୁ ଟିକେ ହଲାନ୍ତୁ। ଏଇଟାକୁ ଆମେ ପେଣ୍ଡୁଲାର ଏକ୍ସର୍ସାଇଜ କହୁ, କାରଣ ଦେଖନ୍ତୁ ପେଣ୍ଡୁଲମ୍ ଭଳିଆ ହାତଟା ହଲୁଛି। ସୋ ଏମିତି ସାଇଡ଼୍, ତାପରେ ଆଗ ପଛ, ତାପରେ ଟିକେ ସ୍ପେସ୍ କରିକିନି ଆପଣ ଗୋଲ ଗୋଲ ଯଦି ବୁଲେଇଲେ ସେଇଟା ବି ବହୁତ ଭଲ। ଯଦି ଆପଣ ଗୋଲ ବୁଲାଉଛନ୍ତି, ଧ୍ୟାନ ରଖନ୍ତୁ, ଷ୍ଟାର୍ଟ କରନ୍ତୁ ଛୋଟ ଛୋଟ ଗୋଲ, ତାପରେ ବଡ଼ ବଡ଼ ଗୋଲ, ଅଲମୋଷ୍ଟ ଜିଲାପି ଛାଣିଲା ଭଳିଆ, ଛୋଟ ଜିଲାପି ତାପରେ ବଡ଼ ଜିଲାପି। ଓକେ, ତେଣୁ ଏଇଟା ଗୋଟେ ଏକ୍ସର୍ସାଇଜ ଆପଣ କରିପାରିବେ 5 ମିନିଟ୍ ଲେଖେ ଦିନକୁ 2ରୁ 3 ଥର, ଯଦି ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ଅଛି। ତା ଛଡ଼ା ମସଲକୁ ଷ୍ଟ୍ରେନ୍ଥେନ୍ କରିବା ନିହାତି ଦରକାର। ତ ଷ୍ଟ୍ରେନ୍ଥେନିଂ ପାଇଁ ସିମ୍ପଲ୍ ଏକ୍ସର୍ସାଇଜ ଆପଣ କରିପାରିବେ, ଯେମିତି ବାହାରକୁ ହାତ ନିଅନ୍ତୁ ଟିକେ, ତାପରେ ତଳକୁ ନିଅନ୍ତୁ, ବାହାରକୁ ହାତ ନିଅନ୍ତୁ। କଷ୍ଟ ହେବ, କଷ୍ଟ ପର୍ଯ୍ୟନ୍ତ କରିବେ, କଷ୍ଟକୁ ବେଶୀ ପୁସ୍ କରିବେନି, ନହେଲେ ବହୁତ ଆପଣଙ୍କୁ କାଟିବ ଆଉ ରାତିରେ ଆପଣ ଶୋଇପାରିବେନି ତା ଯୋଗୁଁ। ତେଣୁ ଧୀରେ ଧୀରେ ଥମ୍କୁ ଅପ୍ କରିକିନି, ଆଙ୍ଗୁଠିକୁ ଅପ୍ କରିକିନି ଯେତିକି ବାଟ କରିପାରୁଛନ୍ତି କରନ୍ତୁ। ଏଇଗୁଡ଼ାକ ହେଉଛି ବହୁତ ବେସିକ୍ ଏକ୍ସର୍ସାଇଜ। ୟା ଛଡ଼ା ଆପଣଙ୍କ ପ୍ରୋଗ୍ରେସନ୍ କରିବା ନିହାତି ଦରକାର। ମନେ ରଖନ୍ତୁ, ଯଦି ଆପଣଙ୍କ ସୋଲ୍ଡରରେ ଷ୍ଟିଫନେସ୍ ଅଛି ୟା ପେନ୍ ଅଛି, ତେବେ ଆପଣଙ୍କର ଫ୍ରୋଜନ ସୋଲ୍ଡର ଅଛି ବୋଲି ଡାଇଗ୍ନୋସିସ୍ ହେଇନି। ଆପଣଙ୍କର ନିହାତି ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ହେବା ଦରକାର, ତାପରେ ପ୍ରପର୍ ଆଡ଼ଭାଇସ୍, ପ୍ରପର୍ ଏକ୍ସରସାଇଜରେ ମ୍ୟାନେଜ୍ କରିବା ଦରକାର। ସେଥିପାଇଁ ଆପଣ ଆମ ସହିତ କନସଲଟେସନ୍ କରିପାରିବେ ଆମ ୱେବସାଇଟ୍କୁ ଯାଇ physioguide.co.uk। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।